Jay Jagannath, welcome back to my channel AP Knowledge Odia. ମୁଁ ଆଜି ଆପଣଙ୍କୁ ପୁଣି ଥରେ ସେଇ ହଂସପାଳର ଦେଶୀ ଆଡ଼ିକ୍ଟ ହୋଟେଲକୁ ନେଇକି ଆସିଛି, କାରଣ ବହୁତ ଆଇଟମ୍ ସେଦିନ ରହିଥିଲା ଯେଉଁଟାକି କଭର୍ ହେଇପାରିନଥିଲା। ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ଆସନ୍ତୁ ଦେଖିବା ଡିନରରେ ଏମାନଙ୍କର ପ୍ରିପାରେସନ୍ କେମିତି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିଦେବେ।
ଏଇଟା କ'ଣ ହେଉଛି ଭାଇ?
ମସରୁମ୍।
ଏଇଟା ମସରୁମ୍ର କ'ଣ ହେବ, କେଉଁ ଆଇଟମ୍ଟା?
ଚିଲି ପାଇଁ ହେବ।
ମସରୁମ୍ ଚିଲି। ଓ, ତା ପାଇଁ ମସଲା ହେଉଛି, କୋଟିଂ ବନା ହେଉଛି ନାଇଁ?
କୋଟିଂ ପାଇଁ ବନା କୋଟିଂ ବନା
ମସରୁମ୍ର କୋଟିଂ ହେଉଛି।
ପଞ୍ଚି କବାବ।
ଏ ଦେଖନ୍ତୁ, ଇଏ ଏବେ ବର୍ତ୍ତମାନ ରଡ଼ରେ ସବୁ ଗୁନ୍ଥା ହେଉଛି ଚିକେନ୍, ତନ୍ଦୁରରେ ଯିବ।
ପଞ୍ଚି କବାବ ହେବା ପାଇଁ।
କ'ଣ ହେବ?
ଉଡ଼ତି ପଞ୍ଚି।
ଉଡ଼ତି ପଞ୍ଚି। ଆଚ୍ଛା, ଇଏ ଆଙ୍କର ଗୋଟେ ସ୍ପେଶାଲ ଆଇଟମ୍, ସିଏ ହେଉଛି କ'ଣ ଉଡ଼ତି ପଞ୍ଚି। ତାଙ୍କର ଯେଉଁ ନାଁ କେଉଁଠି ଶୁଣିନଥିବ, ଏଠି ଶୁଣିବ। ଏ କେତେ ସମୟ ଲାଗିବ ତନ୍ଦୁରରେ?
ଏଟା 20ରୁ 25 ମିନିଟ୍ ଭିତରେ।
20-25 ମିନିଟ୍ ଭିତରେ ହେଇଯିବ।
20-25 ମିନିଟ୍।
ହଉ।
ଚିକେନ ତନ୍ଦୁର।
ଏଇଟା ଦେଖନ୍ତୁ, ଚିକେନ ତନ୍ଦୁରୀ ପାଇଁ କ'ଣ ମ୍ୟାରିନେଟ୍ ହେଇକି ଅଛି। ସେଟା କ'ଣ ୟେଲୋ ମସଲା, ଏଇଟା କ'ଣ ରେଡ୍ ମସଲା?
ଏଟା ତନ୍ଦୁରୀଟା, ସେଟା ଉଡ଼ତି ପାବା, ତାର ମସଲା ଟେଷ୍ଟ।
ଆଚ୍ଛା, ଓ ମାନେ ଅଲଗା, ଦୁଇଟାଙ୍କର ଫ୍ଲେଭର ଅଲଗା ଆସିବ ନାଇଁ? ଇଏ ଗଲା ବର୍ତ୍ତମାନ ତନ୍ଦୁରୀ ଆଇଟମ୍ ଚାଲିଲା, ଗୁନ୍ଥା ଚାଲିଲା ରଡ଼ ଦେହରେ। ହଁ, ଲେଗ୍ ପିସ୍, ଚେଷ୍ଟ ପିସ୍, ଇଏ ବର୍ତ୍ତମାନ ତନ୍ଦୁରୀ ଯିବ। ଦେଖନ୍ତୁ, ତାର ଯେଉଁ ମାନେ କ'ଣ ଏଟା ଗ୍ରେଭିଟା ଯେଉଁ ଦିଆହେଉଛି, ମସଲାଟା କେତେ ପୁରା ମୋଟାର ଦିଆହେଉଛି। ଦେଖନ୍ତୁ, ମ୍ୟାରିନେଟ୍ ହେଇକି ରହିଛି ପୁରା 8 ଘଣ୍ଟା ପୂର୍ବରୁ ମ୍ୟାରିନେଟ୍ ହେଇକି ରହିଛି। ଇଏ ବର୍ତ୍ତମାନ ଚିକେନ ଟଙ୍ଗଡ଼ି କବାବ ନା? ଇଏ ଯାଉଛି ବର୍ତ୍ତମାନ ତନ୍ଦୁରୀ ଭିତରକୁ ଯିବ। ଖାଲି ଲେଗ୍ ପିସ୍ ଦେଖନ୍ତୁ, ଟାଙ୍ଗଡ଼ି ଗୁଡ଼ା ଖାଲି।
2 ପିସ୍।
ଆଚ୍ଛା, ଇଏ ଆଉ ଗୋଟେ କ'ଣ ଆଇଟମ୍ ବର୍ତ୍ତମାନ ଗୁନ୍ଥୁଛନ୍ତି, ସିଏ ହେଉଛି କ'ଣ ବଞ୍ଜାରା କବାବ। ଆଚ୍ଛା, ବଞ୍ଜାରା କବାବ ଦେଖିବା କ'ଣ କେମିତି ହେଉଛି।
ଖାଲି ବୋନ୍ ପିସ୍, ବୋନ୍ ଚିକେନ।
ଇଏ ଦେଖନ୍ତୁ, ଇଏ ଗୋଟେ ନୂଆ ଆଇଟମ୍ ଗୋଟେ ପୁଣି ଆରମ୍ଭ ହେଲା। କ'ଣ ଏଟା? ଚିକେନ ଟିକା। ଇଏ ଟୋଟାଲି ବୋନଲେସ୍ ଚିକେନ ଟିକା।
ହଁ।
ଏ ସବୁ ତନ୍ଦୁରରେ ଯାଉ, ପୁଣି ତନ୍ଦୁରୀରୁ ବାହାରୁ, ତାପରେ ଦେଖିବା ଏସବୁ କ'ଣ କେମିତି ହେଇଛି। ଦେଖନ୍ତୁ, ଇଏ ତାଙ୍କର ମେନ୍ ସେଫ୍ ବର୍ତ୍ତମାନ ପ୍ରିପେୟାର କରୁଛନ୍ତି ପନିର ଚଙ୍ଗେଜି। ଇଏ ତା ପାଇଁ ଦେଖନ୍ତୁ ମସଲା ଫସଲା।
ରହୁଛି, ସେଟା ସୁଇଟ୍ ରହୁଛି, ଖଟ ମିଠା ଚଟପଟା ଟାଇପ୍ ରହୁଛି।
ଆଚ୍ଛା, ମାନେ ଖଟା ମିଠା ରହିବ, ଖଟା ମିଠା ଚଟପଟା ରହିବ ନାଇଁ? ଇଏ ପନିର ଚଙ୍ଗେଜି।
ଆଉ ଇଏ ପ୍ୟୁରି ରହୁଛି।
ଏଇଟା ଟମାଟୋ ପ୍ୟୁରି ତା ପାଇଁ ବସୁଛି, ମାନେ ତାରି ସସ୍ଟା ଏଇଟା।
ବର୍ତ୍ତମାନ ତା ପାଇଁ ଗୋଟେ ମସଲା କରିବା।
ବଟର ନାନ୍ ନା କ'ଣ ଏଇଟା? ଓ, ଆରି ପାଇଁ। ଆଚ୍ଛା, ଠିକ୍। ଇଏ ହଁ, ପନିର ଚଙ୍ଗେଜି ବର୍ତ୍ତମାନ ତିଆରି ହେଲା। ବଟର ପଡ଼ିଲା। ଦେଖନ୍ତୁ, ବଟର ଏମାନେ ବହୁତ ଭଲ ମାନେ କ୍ୱାଲିଟି ବଟର ୟୁଜ୍ କରୁଛନ୍ତି। ଦେଖନ୍ତୁ, ପୁରା ଅମୁଲ ବଟର ୟୁଜ୍ କରୁଛନ୍ତି, ଅଲଗା କୌଣସି ବଟର ୟୁଜ୍ କରୁନାହାନ୍ତି, ତେଣୁ କ୍ୱାଲିଟି ରହୁଛି।
ରେଡ଼ି ହେଇଗଲା।
ଇଏ ଦେଖନ୍ତୁ, ଯେଉଁ କ'ଣ ଛତୁ ପାଇଁ ଯେଉଁ ମସଲା ତିଆରି ହେଉଥିଲା, ବର୍ତ୍ତମାନ ଛତୁ ସେଥିରେ ଗୋଳା ହେଇଗଲା। ଆଚ୍ଛା, ଏଇଟା ପରେ ଛଣା ହେବ ନା କ'ଣ? ଆଚ୍ଛା, ଇଏ ଦେଖନ୍ତୁ, ଆମର ଯେଉଁ ତନ୍ଦୁରୀ ଚିକେନ ସବୁ ଯାଇଥିଲା ମାନେ ତନ୍ଦୁରୀ ଭିତରକୁ, ଦେଖନ୍ତୁ, ହଁ, ଉଡ଼ତି ପଞ୍ଚି ଯେଉଁ ତନ୍ଦୁରୀ, ଦେଖନ୍ତୁ, ସେ ବର୍ତ୍ତମାନ ବାହାରୁଛି। ଆଚ୍ଛା, ହଉ, ଠିକ୍ ଅଛି। ତାପରେ କ'ଣ କରିବା? ପରେ ବଟର ଫଟର ଲଗା ହେବ ନା କ'ଣ?
ବଟର ଫଟର ଟିକେ ଲଗା।
ଇଏ ଗଲା, ବଟରିଂ ଚାଲିଲା। ଦେଖନ୍ତୁ, ବଟର ଲଗା ହେଉଛି।
ବଟର ଲାଗିବ।
ଇଏ ସବୁ ଏବେ ଭିତରକୁ ଗଲେ।
20 ମିନିଟ୍ ପରେ ଆଜ୍ଞା।
ଠିକ୍। ଇଏ ଦେଖନ୍ତୁ, ଇଏ ଗୋଟେ ବର୍ତ୍ତମାନ ଆଙ୍କର ତିଆରି ଚାଲିଛି। ଇଏ ହେଉଛି ମିକ୍ସ ଆଡିକ୍ଟ ନୁଡୁଲ। ତାଙ୍କର ସବୁ ତ ଆଙ୍କର ସ୍ପେଶାଲ ଆଇଟମ୍। ଆଉ ତା ଦେହରେ ଚିକେନ୍ ପଡ଼ିଛି, ପ୍ଲସ୍ ଏଗ୍ ପଡ଼ିଛି, ପ୍ଲସ୍ ଆହୁରି ଏଗ୍ରେ ଗୋଟେ କ'ଣ ଦେବେ। ହଁ, ୟେଲୋ ଆଉ ରେଡ୍ କ୍ୟାପ୍ସିକମ୍ ସବୁ ଡିଟେଲ୍ସ ପଡ଼ିଛି ଆଉ।
बस उतरे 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 खाली दे कम करे वो ऊंचा रे।
ऊंचा नहीं। हाँ, डालो डालो डालो।
ଇଏ ଦେଖନ୍ତୁ, ଆ ଉପରେ ଗୋଟେ ଅଣ୍ଡା ପୋଚ୍ ବି ଆସିଗଲା। ଇଏ ହେଉଛି ଆଡିକ୍ଟ ନୁଡୁଲ ସ୍ପେଶାଲ। ଇଏ ବର୍ତ୍ତମାନ ଆରମ୍ଭ ହେଇଗଲାଣି ମସରୁମ୍। ଏଇଟା କ'ଣ ଚିଲି ହେଉଛି ନା? ହଁ, ଚିଲି ମସରୁମ୍ ଫ୍ରାଏ ହେବା ଆରମ୍ଭ ହେଇଗଲାଣି। ମ୍ୟାରିନେଟ୍ କରିକି ଯେଉଁ ମସଲା ଦେଖେଇଥିଲି ଆପଣଙ୍କୁ। ଇଏ ଦେଖନ୍ତୁ, ବର୍ତ୍ତମାନ ଆରମ୍ଭ ହେଇଗଲା ତାଙ୍କର କ'ଣ ପନିର ଚଙ୍ଗେଜି ଯେଉଁଟା କହୁଥିଲେ, ମସଲା ଫସଲା ଯେଉଁ ରେଡ଼ି କରି ରଖିଥିଲେ, ଦେଖନ୍ତୁ, ବର୍ତ୍ତମାନ ସେଇଟାକୁ ହେଇ ଆରମ୍ଭ କରୁଛନ୍ତି। ଦେଖିବା ଇଏ କେମିତି କ'ଣ ହେଉଛି। ଏ ସବୁ ତାର ଯେଉଁ ମସଲା ସବୁ ଦିଆହେଉଛି। ଆଉ ଏ ଆଇଟମ୍ ଇଏ କହୁଛନ୍ତି ଯେ ପୁରା ଶୁଦ୍ଧ ଘିଅରେ ହେଉଛି, ମାନେ ପୁରା ଗୁଆ ଘିଅରେ ତିଆରି ହେଉଛି ଏ ଆଇଟମ୍ଟା, ବଟର ଆଉ ଗୁଆ ଘିଅରେ।
ଆଜ୍ଞା, ତନ୍ଦୁର ଚିକେନ।
ଦେଖନ୍ତୁ, ଆଙ୍କର ସବୁ ମସଲା ୟୁଜ୍ ହେଉଛି ଯେଉଁଠି। ଦେଖନ୍ତୁ, MDH ମସଲା ସେମାନେ ୟୁଜ୍ କରୁଛନ୍ତି। ଦେଖନ୍ତୁ, MDH।
MDH amchur powder.
ଦେଖନ୍ତୁ, ଇଏ ଭାଇ ତନ୍ଦୁରୀ ଚିକେନ ରେଡ଼ି ବର୍ତ୍ତମାନ ଭାଇ ତନ୍ଦୁରୀରୁ ଭିତରୁ ବାହାରୁଛି। ବାସ୍ ବାସ୍। ଇଏ ହେଲା ଟାଙ୍ଗିଡ଼ି କବାବ, ବର୍ତ୍ତମାନ ଯାଉଛି ତନ୍ଦୁରୀ ଭିତରକୁ ଟାଙ୍ଗିଡ଼ି କବାବ। ହଁ, ଠିକ୍ ଅଛି। ଟାଙ୍ଗିଡ଼ି ବଞ୍ଜାରା, ଟାଙ୍ଗିଡ଼ି ବଞ୍ଜାରା, ଠିକ୍ ଅଛି। ଇଏ ହେଲା ପନିର ଚଙ୍ଗେଜି ବର୍ତ୍ତମାନ ରେଡ଼ି। ଦେଖନ୍ତୁ। ଇଏ ଦେଖନ୍ତୁ, ଏବେ ଇଏ ଆରମ୍ଭ କ'ଣ ଏଇଟା କମ୍ପ୍ଲିଟ୍ ପୁରା ହେଇଗଲା, ଗାର୍ନିସିଂ ଫାର୍ନିସିଂ ସବୁ ହେଇଗଲା। ପନିର ଚଙ୍ଗେଜି।
ଆଜ୍ଞା, ଭେଜ୍।
ଏର ରେଟ୍ କେତେ ଆସିବ ପ୍ଲେଟ୍ଟା?
160।
160।
ଆଜ୍ଞା।
ଇଏ ଦେଖନ୍ତୁ, ଇଏ ବର୍ତ୍ତମାନ ଆରମ୍ଭ ହେଇଛି ଗୋଟେ ନୂଆ ଭେଜ୍ ଆଇଟମ୍, ଇଏ ହେଉଛି ଭେଜ୍ ଜୟପୁରୀ। ଇଏ ରାଜସ୍ଥାନୀ ଡିସେସଟା। ହଁ, ଏଇଟା ଦେଖନ୍ତୁ, ବଟର ଗ୍ରେଭିଟା ଦିଆଗଲା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲା। ଦେଖନ୍ତୁ, ଏଇଟା ପୁରା ଭେଜ୍ ଆଇଟମ୍ଟା। ଦେଖନ୍ତୁ, ବହୁତ ପରିବା ଆଦେହରେ ପଡ଼ିଛି, କ୍ୟାପ୍ସିକମ୍, ବିନ୍ସ, ବନ୍ଧାକୋବି ସବୁ ପଡ଼ିଛି ଆଦେହରେ। ଦେଖନ୍ତୁ, ବଢ଼ିଆ କଲର୍ ଆସୁଛି। ଇଏ ଦେଖନ୍ତୁ, ଏଥିରେ ଭେଜ୍ ଜୟପୁରୀ। ଭାଇ, ବଟର ଆଦେହରେ ପୁରା ଭରି ଦେଇଛନ୍ତି ଅଧା ଲିଟର ଖଣ୍ଡେ, ବୁଝିଲେ କି? ଇଏ ରାଜସ୍ଥାନୀ ଷ୍ଟାଇଲ୍ ତ, ତେଣୁ ବଟର ଭରା ହେଇଛି।
ରାଜସ୍ଥାନ।
ଏ ପ୍ଲେଟ୍ଟା କେତେ ପଡ଼ିବ ଭାଇ ତୁମର?
120।
120 ଟଙ୍କା ଏ ପ୍ଲେଟ୍ଟା। ଇଏ ବର୍ତ୍ତମାନ ଆରମ୍ଭ ହେଲା ବଟର ନାନ୍।
ଦେଶୀ ଆଡିକ୍ଟ ନା।
ହଁ, ଦେଶୀ ଆଡ଼ିକ୍ଟ ବଟର ନାନ୍। ଇଏ ଦେଖନ୍ତୁ, ପୁଡ଼ିଂ ଦିଆହେଉଛି, ନାନ୍ ଭିତରେ ପୁଡ଼ିଂ ଦିଆହେଉଛି। ମସଲାଟା କ'ଣ କ'ଣ ହେଇଛି ଏଥିରେ ପକେଇଛ? ପନିର, ପନିର, ଗାଜର, ଧନିଆ ପତ୍ର।
ଆଜ୍ଞା, ପନିର, ଗାଜର, ଧନିଆ ପତ୍ର, ହ୍ୱାଇଟ୍ ଚିଲି, ରାଶି ଆଜ୍ଞା, ଚିଲି ଏସବୁ
ଆଚ୍ଛା, ସସ୍ ଫସ୍ ସବୁ ମିଶା ହେଇଛି ଏଥିରେ। ହଁ, ଏଥିରେ ପୁଡ଼ିଂ ଦିଆ ହେଇକି ଏ ନାନ୍ଟା ତିଆରି ହେଉଛି। ଏଥିରେ ହ୍ୱାଇଟ୍ ରାଶି ପଡ଼ୁଛି ବର୍ତ୍ତମାନ।
ଭିତରେ।
ଇଏ ଗଲା ନାନ୍ ଗଲା ଭିତରକୁ, ତନ୍ଦୁରୀ ଭିତରକୁ।
ଆଜ୍ଞା, ନାନଟା ବର୍ତ୍ତମାନ
ଇଏ ବର୍ତ୍ତମାନ ଦେଖନ୍ତୁ, ନାନ୍ଟା ଆସିଗଲା, ଏ ମସଲା ନାନ୍ଟା। ତା ଦେହରେ ବଟରିଂ ବର୍ତ୍ତମାନ ହେଲା।
ଦେଶୀ ଆଡିକ୍ଟ
ଏ ଦେଖନ୍ତୁ, ଏଇଟା ବର୍ତ୍ତମାନ ଆରମ୍ଭ ହେଲା ଚିକେନ୍ ଫ୍ରାଇଡ୍ ରାଇସ୍। ଆଚ୍ଛା, ଇଏ ଗୋଟେ ଆଉ ଗୋଟେ ନୂଆ ପ୍ରିପାରେସନ୍ ଆରମ୍ଭ ହେଲା। ଏଇଟା ହେଉଛି କ'ଣ? ମସରୁମ୍ କଡ଼ାଇ।
Kadai veg, mushroom kadai veg.
mushroom, ହଁ, ମସରୁମ୍ କଡ଼ାଇ ଭେଜ୍।
Kadai mushroom.
ଇଏ ଦେଖନ୍ତୁ, ଇଏ ବର୍ତ୍ତମାନ ରେଡ଼ି ହେଇଗଲା। କ'ଣ ଏଇଟା? କଡ଼ାଇ ମସରୁମ୍ ନା?
Kadai mushroom ଆଜ୍ଞା।
କଡ଼ାଇ ମସରୁମ୍। ଆର କେତେ ରେଟ୍ ରହୁଛି ମସରୁମ୍?
କେତେ?
ଆର ରେଟ୍ 110। ଚିକେନ୍ ଦିଲଖୁଶ।
ଆଜ୍ଞା।
ଆଚ୍ଛା, ହଉ, ବଟର ଦିଆଗଲା।
ବଟର ଦିଆଗଲା, ଟିକେ ଗାର୍ଲିକ ପଡ଼ିଲା, ଟିକେ ଜିଞ୍ଜର ପଡ଼ିଲା, ଠିକ ଅଛି। ଚିକେନ ପଡ଼ିଲା ଆଜ୍ଞା।
ଦେଖନ୍ତୁ, ଇଏ ବର୍ତ୍ତମାନ କ'ଣ ଚିକେନ୍ ଦିଲଖୁଶ ଅଲରେଡ଼ି ରେଡ଼ି ହେଇଗଲାଣି।
ଚିକେନ ଦିଲଖୁଶ।
ହଁ, ଇଏ ମାନେ ନାନ୍ ସାଙ୍ଗରେ ଖାଇବା ପାଇଁ ଭଲ ଲାଗିବ ଆଉ ନାନ୍ ସାଙ୍ଗରେ ଆଉ।
ଆଜ୍ଞା, ଦିଲଖୁଶ ରେଡ଼ି ହେଇଗଲା ଆଜ୍ଞା।
ଗୋଟେ ହଁ, ଇଏ ଦେଖନ୍ତୁ, ଇଏ ବର୍ତ୍ତମାନ ରେଡ଼ି ହେଇଗଲା ଚିକେନ୍ ଦିଲଖୁଶ। ଏଥିରେ ବଡ଼ ବଡ଼ 6ଟା ପିସ୍ ଦେଖନ୍ତୁ, ଗୋଟେ ଗୋଟେ ପିସ୍ ସବୁ ଦେଖନ୍ତୁ, ବଡ଼ ବଡ଼ 6 ପିସ୍ ରହୁଛି। ଆଉ ଆର ଦାମ ରହୁଛି 150 ଟଙ୍କା। ଏବେ ଦେଖନ୍ତୁ, ମୋର ସବୁ ଆଇଟମ୍ ଗୁଡ଼ାକ ଯାହା ମୁଁ ମଗେଇଥିଲି ସବୁ ଆସିଯାଇଛି। ଏବେ ଟେଷ୍ଟ କରିବା। ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ସବୁ ଜିନିଷ ଦେଖନ୍ତୁ, ମୁଁ ପୁରା ଡିଟେଲ୍ସ ତ ଆପଣଙ୍କୁ ଦେଖେଇଲି କେମିତି ବନା ହେଉଛି, କ'ଣ ହେଉଛି। ଏ ସବୁ ଜିନିଷ ଟିକେ ଟିକେ ଟେଷ୍ଟ କରିବା ଆଉ ଆପଣଙ୍କୁ କହିବି ୟାଙ୍କର ଇଏ ଯେଉଁ ଫାଷ୍ଟଫୁଡ଼୍ ଆଇଟମ୍ ଗୁଡ଼ା ଇଏ ସବୁ କେମିତି ଟେଷ୍ଟ ହେଲା। ଭାଇ ଦେଖନ୍ତୁ, ନୁଡୁଲ୍ସ ଆପଣ ବହୁତ ଜାଗାରେ ଖାଉଛନ୍ତି, ଏ ନୁଡୁଲ୍ରେ ଆପଣଙ୍କୁ ସସ୍ ଦରକାର ନାହିଁ। ମାନେ ଏମିତି ଇଏ ଟେଷ୍ଟ ଅଛି, ବିନା ସସ୍ରେ ଏ ନୁଡୁଲ୍ର ଗୋଟେ ଅଲଗା ଟାଇପ୍ର ମାନେ ଫ୍ଲେଭର ବାହାରୁଛି। ଏଥିରେ ସସ୍, କୌଣସି ସସ୍ ପକାଇବା ଦରକାର ନାହିଁ, ପକେଇ ଖାଇବା ଅଲଗା କଥା। ବହୁତ ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ, ଭେଜ୍ ଆଇଟମ୍ ଯେଉଁଟା ଆପଣଙ୍କୁ କହିଥିଲି କ'ଣ ରାଜସ୍ଥାନୀ ଭେଜ୍ଟା ଜୟପୁରିଆ, ବହୁତ ବଢ଼ିଆ। ଆପଣ ଆସି ଗୋଟେ ଥର ଟ୍ରାଏ କରନ୍ତୁ, ତାପରେ ଯାଇ ଜାଣିବେ ଯେ ଆକ୍ଚୁଆଲି ମୁଁ କ'ଣ କହୁଛି, ମୋତେ କମେଣ୍ଟ କରି କହିବେ। ଆଚ୍ଛା, ଇଏ ହେଲା ସେ ଯେଉଁ ଚିକେନ୍ ଆଇଟମ୍ଟା କ'ଣ କହୁଥିଲେ, ଦିଲଖୁଶ। ଆକ୍ଚୁଆଲି ଦିଲଖୁଶ, ଦିଲଖୁଶ କରିଦେଉଛି। ଆଚ୍ଛା, ଇଏ ଗୋଟେ ଆଇଟମ୍ ରହିଲା। ଇଏ ହେଲା ତନ୍ଦୁରୀ ଆଇଟମ୍। ମୁଁ ତ ଦ୍ୱିପହରେ ବହୁତ ଖାଇଥିଲି, ସେଥିପାଇଁ ଆଉ ଖାଇବାର ଏତେ ଇଚ୍ଛା ନାହିଁ। ତେଣୁ ଟିକେ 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 ଖାଲି ଆପଣମାନଙ୍କ ପାଇଁ ଆଣିଛି ଦେଖେଇବା ପାଇଁ, ତେଣୁ ମୋର ଏତେ ଇଚ୍ଛା ନାହିଁ। ଏ ତନ୍ଦୁରୀ ଟିକା ଟିକେ ଦେଖିଦେବା। ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖେଇଲି ଯେଉଁ ସେଫ୍ ତାଙ୍କର ଯେଉଁ ଗ୍ରୁପ୍ଟେ ଅଛନ୍ତି, କିଚେନ୍ ଷ୍ଟାଫ୍, ବହୁତ ବଢ଼ିଆ ଷ୍ଟାଫ୍। ସେମାନେ ତାଙ୍କ ହାତ ଭଲ ବୋଲିକି ଇଏ ସବୁ ଆଇଟମ୍ ଏତେ ଭଲ ହେଉଛି।
ଆସନ୍ତୁ, ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ଏଇଟା ଗୋଟେ ଟ୍ରାଏ କରିଦେବା। ଇଏ ବି ଗୋଟେ ଭେଜ୍ ଆଇଟମ୍ଟା। ଏଇଟା ପନିର, କ'ଣ ତା ନାଁ ଥିଲା? ପନିର ଚଙ୍ଗେଜି। ନାଁ ତ ଛାଡ଼ନ୍ତୁ, କିନ୍ତୁ ଏଥିରେ ବହୁତ ବଟର ଦିଆହେଇଛି, ମାନେ ହେଭି ବଟର। ପାଟିରେ ପୁରା ଲାଗୁଛି, ବହୁତ ବଟର ଦିଆହେଇଛି। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଏତିକି କହିବି, ଗୋଟେ ଥର ଇଏ ଦେଶୀ ଆଡ଼ିକି ଟିକେ ଆସନ୍ତୁ। ପୁରା NH ପାଖରେ, ଆପଣଙ୍କୁ ସବୁ ପ୍ରକାର ସୁବିଧା, ପାର୍କିଂ ସୁବିଧା, ଆପଣଙ୍କୁ ସବୁ ସୁବିଧା ଆଉ କମ୍ୟୁନିକେସନ୍ ସୁବିଧା। ଗୋଟେ ଥର ଆସନ୍ତୁ, ଟ୍ରାଏ କରନ୍ତୁ, ତାପରେ ମୋତେ ଆପଣ କମେଣ୍ଟ କରି କହିବେ।